ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ଟିକ୍ରେସରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ ଆପଣମାନଙ୍କ ଲାଗି ମୁଇଁ ଗୋଟେ ଫେରି ଗୋଟେ ଭିଡ଼ିଓ ନେଇଛେଁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ବଢ଼ିଆ ଲାଗ୍ବା, ମୋର ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ, ଭିଡ଼ିଓକେ ସେୟାର କରିବେ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏତ୍କି ଆପଣମାନଙ୍କୁ ଅନୁରୋଧ। ଆଉ ଆପଣମାନେ ମୋର ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଏନ୍ତା ମୋତେ ଟିକେ ଇଏ କରିକି ଉତ୍ସାହିତ କରୁନ୍। ଆଉ ଯଦି ତାହେଲେ ମୁଇଁ ଆପଣମାନଙ୍କ ଲାଗି ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକରି ଆସିବି। ତ ଆଜ ଆପଣମାନଙ୍କ ଲାଗି ମୁଇଁ ଭିଡ଼ିଓ ନେଇକରି ଆଇଛେଁ ଆମର୍ ଇଷ୍ଟ ଦେବତା ଶ୍ରୀ ଜଙ୍ଘା ବଡ଼ଦେବଙ୍କ ବାଲି ତୃତୀୟା ଉପଲକ୍ଷେ ତାଙ୍କର ପୂଜା ଅର୍ଚ୍ଚନା ଆମେ ସମାଜ ଭାଇ କେନ୍ତା କଲୁଁ, ସେ ବିଷୟରେ ଆଜ ଆପଣମାନଙ୍କୁ ନେଇକି ଗୋଟେ ଭିଡ଼ିଓ ନେଇକରି ଆଇଛେଁ। ତ ଚାଲନ୍ତୁ ଦେଖ୍ମା କେନ୍ତା ଆଜ ପୂଜା ଅର୍ଚ୍ଚନା ହେଲା। ଆମର୍ ଇଷ୍ଟ ଦେବତା ଶ୍ରୀ ଜଙ୍ଘା ବଡ଼ଦେବଙ୍କ ବାଲି ତୃତୀୟା ଉପଲକ୍ଷେ ଆମେ ଗୋଟେ ପୂଜା ଅର୍ଚ୍ଚନା ଆଜ କଲୁ। ଆଉ ସମସ୍ତେ ଆମର ସମାଜ ଭାଇ ଉପସ୍ଥିତ ହୋଇ ସେ ପୂଜା ଅର୍ଚ୍ଚନା କଲୁ। ଆଉ କେନ୍ତା କରାଗଲା, ଚାଲୁନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଇଁ ଦେଖାବି। ତ ଚାଲୁନ୍ ଦେଖ୍ମା କେନ୍ତା ପୂଜା ଅର୍ଚ୍ଚନା ହେଲା। ଦେଖୁନ୍, ଏଟା ପୂଜା ଆରମ୍ଭ ହେଇଯାଇଛେ ଆଉ ପୂଜା କରାଯାଉଛେ। ତ କେନ୍ତା ହେଲା ଯେ ଆଉ ଚାଲୁନ୍ ଦେଖ୍ମା। ଆଉ ଲାଷ୍ଟରେ ଆମେ ଆମର୍ ବିଷୟରେ, ସମାଜ ବିଷୟରେ ଟିକେ ଆଲୋଚନା କଲୁ। ଆଗାମୀ ନୂଆଖାଇ କେନ୍ତା କରାଯିବା ସେ ବିଷୟରେ ଆଲୋଚନା କଲୁ। ନୂଆଖାଇ କାଁଜେ କରାଯାଏସି ଆଉ କେନ୍ତା ସେଟା କାଁ ହେଲା ଯେ କରାଯାଏସି, ସେ ବିଷୟରେ ଟିକେ ଆମର୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କଠୁ ଆମେ ବସିକି ଟିକେ ଶୁଣଲୁ। ତ ଚାଲୁନ୍ ଦେଖ୍ମା। ଆଉ ସମସ୍ତେ ଆମର୍ ସମାଜ ଭାଇ ନୂଆଖାଇ ଲାଗି
ଆମେ ଖାଲି ମୁଣ୍ଡିଆଟେ ମାରମା। ହେଲା, ଫିର ବି ଲାଗିছে।
ପଛେ।
ପଛେ ଫଟୋ।
ସେ ଗଡୁର ପାଣି ଜରି ଅଛେ ସାହାରୁ ପକା।
ରୋଗ ଯେନ୍ ଯେନ୍ ଉଲାଲା।